ଆଉ ତୋର ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତୁ ତ ଥର ଦିନକୁ 1000 ଟଙ୍କା କମେଇବୁ, ଆମକୁ କାହିଁ ପଚାରିବୁ ନା?
ए हे, रहा नहीं जाता, तड़प ही ऐसी है ना।
ଆକ୍ଚୁଆଲି ଏହା ପଛରେ ରିଆଲିଟି କ'ଣ? ୟୁଟ୍ୟୁବ୍ ଯଦି 1000 ସବସ୍କ୍ରାଇବର ଆମେ କମ୍ପ୍ଲିଟ୍ କରୁଛେ, ୟୁଟ୍ୟୁବ୍ ଆପଣଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ କ'ଣ ସବୁ ଫିଚର୍ସ ମିଳିଥାଏ, ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ମିଳିଥାଏ, ଏହି ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ ଜାଣିପାରିବେ। ତ ଆପଣ ଭିଡ଼ିଓକୁ ଟ୍ରାଏ କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଫଳରେ ୟୁଟ୍ୟୁବ୍ର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ କ'ଣ ସବୁ ଫିଚର୍ ଏବଂ କ'ଣ ସବୁ ଆପଣଙ୍କୁ ବେନିଫିଟ୍ସ ମିଳିଥାଏ, ଆପଣ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ ଜାଣିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣ ସଠିକ୍ ଭାବରେ ସବୁକିଛି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ ସବୁକିଛି କହିଦେଉଛି। ଆପଣମାନେ ଜାଣିଥିବେ, ବହୁତ ଲୋକ ଅଛନ୍ତି ଯିଏକି ଭାବନ୍ତି ତାର ୟୁଟ୍ୟୁବରେ ଯଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ସ୍ପେଶିଆଲି ମୋ ସାଙ୍ଗମାନଙ୍କୁ କହୁଛି, ଯାହାର ସାଙ୍ଗ ଗୋଟେ ୟୁଟ୍ୟୁବର, ତା ସାଙ୍ଗମାନେ ସେ ଜାଣିଥିବେ ଯେ ମୋ ସାଙ୍ଗ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା ପଛରେ ସେ ଲାଗିଯାଆନ୍ତି। ତ ତାର ଯେତେବେଳେ 1000 ସବସ୍କ୍ରାଇବର ହେଇଯାଏ, ତ ସେ ଜାଣି ଦିଅନ୍ତି। ତାପରେ ସେ ଭାବନ୍ତି, ହଁ, ତୋର 1000 ସବସ୍କ୍ରାଇବର ହେଇଗଲା, ତୁ ତ ଏବେ 1000 ଟଙ୍କା ପର୍ ଡେ ଇନକମ୍ କରିବୁ। କିନ୍ତୁ ଏହା ପଛରେ ଆକ୍ଚୁଆଲି ରିଆଲିଟି ହେଉଛି କି, କାରଣ ବହୁତ ଲୋକ ଅଛନ୍ତି, ସେ ଭାବନ୍ତି ୟାର ଯଦି 1000 ସବସ୍କ୍ରାଇବ୍ ହେଇଗଲା ବା ଯଦି ଆମେ ଏହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ତାହେଲେ ଏହାକୁ ପର୍ ସବସ୍କ୍ରାଇବର 1 ଟଙ୍କା ମିଳିବ କି ଭାବେ 2 ଟଙ୍କା ମିଳିବ। ଏମିତି ବହୁତ ଲୋକ ଅଛନ୍ତି, ବହୁତ ନାନା ପ୍ରକାର କଥା ଭାବିଥାନ୍ତି। କିନ୍ତୁ ଆକ୍ଚୁଆଲି ଏହା ପଛରେ ରିଆଲିଟି ହେଉଛି କି, ଆପଣଙ୍କର ଯଦି 1000 ସବସ୍କ୍ରାଇବର ୟୁଟ୍ୟୁବରେ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ମିଳିନଥାଏ। କାରଣ ଆପଣ ପ୍ରଥମେ ତ ଜାଣିନିଅନ୍ତୁ ଯେ ୟୁଟ୍ୟୁବରେ ପ୍ରଥମେ ମନିଟାଇଜ୍ ହେବା ପାଇଁ ବା ୟୁଟ୍ୟୁବରେ ଆପଣଙ୍କୁ କିଛି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ହାର୍ଡ଼ୱାର୍କ କରିପାରିବ। କାରଣ ଯିଏ ଗୋଟେ ସଚୋଟ ୟୁଟ୍ୟୁବର, ସେ ହିଁ ଜାଣିପାରିବ ଯେ ୟୁଟ୍ୟୁବ୍ ପଛରେ କେତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ୟୁଟ୍ୟୁବରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ତେବେ ଆପଣଙ୍କୁ ୟୁଟ୍ୟୁବ୍ର ପ୍ରଥମତଃ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଗୋଟେ କଂଗ୍ରାଚୁଲେସନ୍ ମେସେଜ୍ ପଠାଇଥାଏ, ଯାହାକି ସେଇ କଂଗ୍ରାଚୁଲେସନ୍ ମେସେଜ୍ରେ ଆପଣଙ୍କୁ ଲେଖା ଥାଏ କି "Congratulation, your subscriber complete 1000." ଯାହାଫଳରେ ଆପଣ ସେଇ ମେସେଜ୍କୁ ଯେତେବେଳେ ଦେଖିଥାନ୍ତି, ସେଇ ମେଲ୍କୁ ଯେତେବେଳେ ପଢ଼ିଥାନ୍ତି, ଆପଣଙ୍କ ମନରେ ବହୁତ ସାରା ସୁକୁନ କ୍ରିଏଟ୍ ହୁଏ ବା ଆପଣଙ୍କ ମନ ବହୁତ ସାରା ଖୁସି ହେଇଯାଏ, ଯାହାଫଳରେ ଆପଣ ଆଗକୁ କାମ କରିବା ପାଇଁ ଆପଣଙ୍କୁ ବହୁତ ସାରା ଉତ୍ସାହିତ ଲାଗିଥାଏ। ତ ଏହା ଫାଷ୍ଟ ଗଲା, ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଗୋଟିଏ ଜିମେଲ୍ରେ କଂଗ୍ରାଚୁଲେସନ୍ ମେସେଜ୍ ମିଳିଥାଏ। ତ ସେକେଣ୍ଡ ହେଉଛି କି ଆପଣଙ୍କର ୟୁଟ୍ୟୁବ୍ ତରଫରୁ ଗୋଟିଏ ମିଳିଥାଏ କମ୍ୟୁନିଟି ଟ୍ୟାବ୍, ଯାହାକି କମ୍ୟୁନିଟି ଟ୍ୟାବ୍ ଆପଣ ଜାଣିଥିବେ, ଏଇଭଳି ଭାବରେ ଆପଣ ପୋଷ୍ଟ କରିପାରିବେ। ଯେକୌଣସି ପୋଲ୍ ବା ଯେକୌଣସି ଭୋଟ୍ ପାଇଁ ଆପଣ ଏଇଭଳି ଭାବରେ ଲେଖିପାରିବେ, ଯାହାଫଳରେ କମ୍ୟୁନିଟି ଟ୍ୟାବ୍କୁ ଆପଣ ୟୁଜ୍ କରିକି ଏହାର ଲାଭ ନେଇପାରିବେ। ତ 1000 ସବସ୍କ୍ରାଇବରରେ ଆପଣଙ୍କୁ କିଛି ବି ମିଳିନଥାଏ, କେବଳ ଆପଣଙ୍କୁ ଗୋଟିଏ କମ୍ୟୁନିଟି ଟ୍ୟାବ୍ ଏବଂ ଆପଣଙ୍କୁ ମିଳିଥାଏ ଗୋଟିଏ ଜିମେଲ୍ ଆକାଉଣ୍ଟରେ କଂଗ୍ରାଚୁଲେସନ୍ ମେସେଜ୍। ତ ମୁଁ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବେ ସବୁକିଛି ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching.